ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଜୁନ 12 ତାରିଖରେ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ହେଉଛି। ଏଥିପାଇଁ ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ସେହିପରି ଭୁବନେଶ୍ୱରରେ 2800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ବିଶ୍ୱକୁ ଚିନି ରପ୍ତାନି ବନ୍ଦ କଲା ଭାରତ, ସୁଗାର ଏକ୍ସପୋର୍ଟ ବ୍ୟାନ ହେଲା। ଅର୍ଥାତ୍ ଆଜିଠାରୁ ଆମେରିକା, ୟୁରୋପ ଭଳି କୌଣସି ଦେଶକୁ ଚିନି ରପ୍ତାନି କରିବ ନାହିଁ ଭାରତ ବୋଲି ନରେନ୍ଦ୍ର ମୋଦି ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟ ବୈଠକ। ଏହି ବୈଠକରେ ନଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ସବୁଠାରୁ ବଡ଼ ଝଟକା। ପୁଣି ଗ୍ରାହକଙ୍କୁ ମହଙ୍ଗା ମାଡ଼। ଦେଶରେ ପୁଣି ବଢ଼ିଲା ସିଏନଜି ଦାମ। ସେପଟେ ଦେଶରେ ସିଏନଜି ଦାମ କିଲୋ ପ୍ରତି 2 ଟଙ୍କା ବୃଦ୍ଧି ପାଇଛି। ଫଳରେ ସିଏନଜି କିଲୋ ଦାମ ଏବେ 84 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଠୋର ନିଷ୍ପତ୍ତି। ଫିଟନେସ୍ ପ୍ରମାଣପତ୍ର ବିନା ଦିଆଯାଇପାରିବନି ଏବେ ଦେଶରେ ପଶୁ ବଳି। ଅର୍ଥାତ୍ ବୈଧ ଫିଟନେସ୍ ପ୍ରମାଣପତ୍ର ବିନା ଯେକୌଣସି ପଶୁ, ଗାଈ କିମ୍ବା ମଇଁଷି ହତ୍ୟା ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଯେଉଁମାନେ ନିୟମ ନ ମାନିବେ, ସେମାନଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାରେ ବନ୍ଦ ହେବ ସମସ୍ତ ଘରୋଇ ବସ୍ ଚଳାଚଳ। ଓଡ଼ିଶାରେ ମିଳୁନି ପେଟ୍ରୋଲ ଡିଜେଲ। ସେପଟେ ଓଡ଼ିଶାରେ ତେଲ ସଙ୍କଟ ଦେଖାଦେଇଛି, ପେଟ୍ରୋଲ ଡିଜେଲ ମିଳୁନି। ଏଥିପାଇଁ ବାଧ୍ୟ ହୋଇ ଘରୋଇ ବସ୍ ଚଳାଚଳ ବନ୍ଦ କରିବ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଓଡ଼ିଶାରେ ଚାଲିବନି ବସ୍ ଗାଡ଼ି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମୁଲ କ୍ଷୀର ପରେ ଏବେ ମଦର ଡାଇରୀ କ୍ଷୀର ଦର ବୃଦ୍ଧି ପାଇଲା। ସେପଟେ ଓଡ଼ିଶାରେ ମଦର ଡାଇରୀ କ୍ଷୀର ଲିଟର 72 ଟଙ୍କାରେ ପହଞ୍ଚିଛି। ଆପଣ ଏବେ କ୍ଷୀର କିଣିଲେ ଆପଣଙ୍କୁ ଅଧିକ 2 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ଡିଜିପି ଅଫିସ ଘେରାଉ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି କର୍ମୀ ଓ ପୁଲିସ ହେଲେ ମୁହାଁମୁହିଁ। ସେପଟେ ଭୁବନେଶ୍ୱରରେ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇ ବିରାଟ ଶୋଭାଯାତ୍ରାରେ ବାହାରି ଡିଜି ଅଫିସ ଘେରାଉ କରିଛନ୍ତି। ମୋହନ ସରକାରରେ ଓଡ଼ିଶା ପୁଲିସ କିଛି କାମ କରୁନି ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ହର୍ମୁଜ ପ୍ରଣାଳୀ ବନ୍ଦ ରହିଲେ ମଧ୍ୟ ଆଉ ହେବ ନାହିଁ ଅସୁବିଧା। 4 ଲକ୍ଷ କୋଟି ଟଙ୍କାର ବଡ଼ ଯୋଜନା ଉପରେ ମୋହର ମାରିଲେ ପ୍ରଧାନମନ୍ତ୍ରୀ। ସେପଟେ ଓମାନରୁ ଗୁଜୁରାଟ ପର୍ଯ୍ୟନ୍ତ 4 ଲକ୍ଷ କୋଟି ଟଙ୍କା ବ୍ୟୟରେ ଏକ ବିଶାଳ ଗ୍ୟାସ ପାଇପ୍ ଲାଇନ୍ କାର୍ଯ୍ୟ ଆରମ୍ଭ ହେବ, ଯାହାଦ୍ୱାରା ଓମାନରୁ ଏବେ ସମୁଦ୍ର ତଳେ ପାଇପ୍ ମାଧ୍ୟମରେ ଭାରତକୁ ଆସିବ ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ନେଲେ ବଡ଼ ନିଷ୍ପତ୍ତି। ଭିଡି ସତୀଶନ ହେଲେ କେରଳର ନୂଆ ମୁଖ୍ୟମନ୍ତ୍ରୀ। ନିର୍ବାଚନ ଫଳାଫଳର 10 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କଲା ଜାତୀୟ କଂଗ୍ରେସ। ପରବର୍ତ୍ତୀ ଖବର, ଭାରତର ଏଲପିଜି ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ହର୍ମୁଜ ପାର କଲା ଏଲପିଜି ଗ୍ୟାସ୍। ଭାରତ ଆସୁଛି 34 ଲକ୍ଷ ଏଲପିଜି ଗ୍ୟାସ ସିଲିଣ୍ଡର, ଯାହାଦ୍ୱାରା ଦେଶରେ ଆଉ ଏଲପିଜି ଗ୍ୟାସର ଅଭାବ ରହିବ ନାହିଁ ବୋଲି ଦେଶବାସୀକୁ ସମ୍ବୋଧନ କରି କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଏବେ ଓଡ଼ିଶାର ସମସ୍ତ ସରକାରୀ ଅଫିସର ଚଢ଼ିବେ ଇଲେକ୍ଟ୍ରିକ ଗାଡ଼ି। ସେଥିପାଇଁ ଓଡ଼ିଶାରେ ପ୍ରତିଷ୍ଠା ହେବ 100ଟି ନୂଆ ଚାର୍ଜିଂ ଷ୍ଟେସନ। ସମସ୍ତ ସରକାରୀ ଅଫିସର, ଜିଲ୍ଲାପାଳମାନେ ଏବେ ପେଟ୍ରୋଲ ଗାଡ଼ି ବଦଳରେ ଇଲେକ୍ଟ୍ରିକ ଗାଡ଼ି ବ୍ୟବହାର କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ 2 ବର୍ଷର ରିପୋର୍ଟ କାର୍ଡ ପ୍ରଦାନ କଲେ ଓଡ଼ିଶାର ସମସ୍ତ ମନ୍ତ୍ରୀ। 2 ବର୍ଷରେ ଓଡ଼ିଶାରେ ହୋଇଛି ଅଧିକ ବିକାଶ। ସେପଟେ ନବୀନ ସରକାରଙ୍କ ତୁଳନାରେ ବିଜେପି ସରକାରରେ 2 ବର୍ଷରେ ଅଧିକ ମହିଳା ଲକ୍ଷପତି ହୋଇଛନ୍ତି। ଗରିବରୁ ଉପରକୁ ଉଠିଛନ୍ତି ଓଡ଼ିଶାବାସୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରିବର୍ତ୍ତନ ହେବ ଡିପ୍ଲୋମା ପାଠ୍ୟକ୍ରମ। ସେପଟେ ଡିପ୍ଲୋମା ପାଠ୍ୟକ୍ରମରୁ ଏକାଧିକ ପାଠ୍ୟପୁସ୍ତକ ବାଦ ପଡ଼ିବ, ଯୋଡ଼ି ହେବ ନୂଆ କୋର୍ସ। ଡିପ୍ଲୋମା ଛାତ୍ରଛାତ୍ରୀ ପଢ଼ିବେ ନୂଆ ପୁସ୍ତକ। ପରବର୍ତ୍ତୀ ଖବର, ଦେଶରେ ତେଲ ଗ୍ୟାସ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତିଙ୍କ ସହ କଲେ ବଡ଼ ଚୁକ୍ତି। ଭାରତକୁ ରୁଷରୁ ଆସିବ ଲକ୍ଷ ଲକ୍ଷ ଟ୍ୟାଙ୍କର ଏଲପିଜି ଗ୍ୟାସ ଓ ଅଶୋଧିତ ତୈଳ। ସେପଟେ ରୁଷରୁ ଏବେ ପ୍ରତିଦିନ ଭାରତକୁ ଆସିବ 30 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ଓ ଏଲପିଜି ଗ୍ୟାସ, ଯାହାଦ୍ୱାରା ଦେଶରେ ଆଉ ଅଭାବ ରହିବ ନାହିଁ ଏଲପିଜି ଗ୍ୟାସ। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର ଚାଲିବ ନୂଆ ପୁରୀରୁ କୋରାପୁଟ ଏକ୍ସପ୍ରେସ ଟ୍ରେନ୍। ସପ୍ତାହରେ 3 ଦିନ ଚାଲିବ ଏହି ଟ୍ରେନ୍। ସେପଟେ ପୁରୀରୁ ସମ୍ବଲପୁର ଦେଇ କୋରାପୁଟ ପର୍ଯ୍ୟନ୍ତ ଗଡ଼ିବ ପୁରୀ କୋରାପୁଟ ଏକ୍ସପ୍ରେସ, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ହେବେ ଉପକୃତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ କଲେ ବାଣିଜ୍ୟିକ ଚୁକ୍ତି। ସେପଟେ ପ୍ରଥମ ଦିନରେ ଆମେରିକା ରାଷ୍ଟ୍ରପତି ଚୀନ ସରକାରଙ୍କ ସହ 2 ଲକ୍ଷ ବିଲିୟନ ଡଲାରର ବାଣିଜ୍ୟିକ ଚୁକ୍ତି କରିଛନ୍ତି, ଯାହାଦ୍ୱାରା ଏବେ ଚୀନରୁ ଅଧିକ ସାମଗ୍ରୀ ଆମେରିକାକୁ ଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ବି ଜାରି ରହିବ କାଳବୈଶାଖୀ ବର୍ଷା। ଭୁବନେଶ୍ୱରରେ ହେଲା ପ୍ରବଳ ବର୍ଷା। ପବନର ବେଗ 40ରୁ 50 କିମି ବହିବ। ବିଶେଷ କରି ଆଜି ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକ, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ ପରେ ଦେଶରେ ଲାଗୁ ହେଲା ୱାର୍କ ଫ୍ରମ୍ ହୋମ୍। ଏବେ 50% କର୍ମଚାରୀ ଘରୁ ରହି ସରକାରୀ କାର୍ଯ୍ୟ କରିବେ। ଗୋଟିଏ ପଟେ ପେଟ୍ରୋଲ ଡିଜେଲ ଅଭାବ ରହିଥିବାରୁ ଏବେ 50% ଘରୋଇ କର୍ମଚାରୀ ଓ ସରକାରୀ କର୍ମଚାରୀମାନେ ଘରେ ରହି କମ୍ପାନୀ ପାଇଁ କାମ କରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଲାଗିବ ବଡ଼ ଝଟକା। କଟିଯିବ ଲକ୍ଷ ଲକ୍ଷ ମହିଳାଙ୍କ ସୁଭଦ୍ରା ଯୋଜନାରେ ନାଁ, ମିଳିବନି ସୁଭଦ୍ରା ଟଙ୍କା। ମୋଦି ସରକାର ଦେଶରେ ଲାଗୁ କଲେ ନୂଆ ନିୟମ। ସେପଟେ ଓଡ଼ିଶାରେ ଚାରି ଚକିଆ ଗାଡ଼ି ଓ ବାର୍ଷିକ ଆୟ ଯେଉଁମାନଙ୍କର 2,50,000ରୁ ଅଧିକ ରହିଛି, ଏଭଳି ସ୍ଥିତିରେ ପୁଣି ଥରେ 15,000 ମହିଳାଙ୍କ ନାଁ ସୁଭଦ୍ରା ଯୋଜନାରୁ କାଟି ଦେଇଛନ୍ତି ଓଡ଼ିଶା ସରକାର। ତାହା ସହିତ ସୁଭଦ୍ରା ଯୋଜନାରେ ଆଗାମୀ ଦିନରେ ହୋଇପାରେ eKYC। ସେପଟେ ମହାରାଷ୍ଟ୍ରରେ eKYC କରିନଥିବାରୁ 70 ଲକ୍ଷ ମହିଳାଙ୍କ ନାମ ନରେନ୍ଦ୍ର ମୋଦି କାଟି ଦେଇଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ସୁଭଦ୍ରା ଯୋଜନାରେ ପୁଣି ଥରେ eKYC ହେବ। ଯେଉଁମାନେ eKYC ନ କରିବେ, ଆଗାମୀ ଦିନରେ ସେମାନଙ୍କ ନାଁ ମଧ୍ୟ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ତାହା ସହିତ ଯେଉଁମାନଙ୍କର ଏବେ ଚାରି ଚକିଆ ଗାଡ଼ି ଅଛି, କିନ୍ତୁ ସେମାନଙ୍କୁ ଏବେ ବି ସୁଭଦ୍ରା ଯୋଜନାରେ ଟଙ୍କା ମିଳୁଛି, ସେମାନଙ୍କର କରାଯିବ ଫିଲ୍ଡ ଭେରିଫିକେସନ୍। ସେମାନଙ୍କ ନାଁ ଏବେ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଏବେ ସବୁ ଇଲେକ୍ଟ୍ରିକ୍ ବସ୍ ଚାଲିବ, ପେଟ୍ରୋଲ ବସ୍ ଗାଡ଼ି ବନ୍ଦ ହେବ। ପଡ଼େ ଓଏସ୍ଆରଟିସିର ସବୁ ଗାଡ଼ିକି ଇଭି କରାଯିବ। ଇଲେକ୍ଟ୍ରିକ୍ ଗାଡ଼ି କେବଳ ଓଡ଼ିଶା ରାସ୍ତାରେ ଚାଲିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ କଡ଼ା ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲ ଗାନ୍ଧୀଙ୍କ ବିଦେଶ ଯାତ୍ରା ଉପରେ ବିଜେପି ଉଠାଇଲା ବଡ଼ ପ୍ରଶ୍ନ। କାରଣ ରାହୁଲ ଗାନ୍ଧୀଙ୍କ ବାର୍ଷିକ ଆୟ ହେଉଛି 11 କୋଟି ଟଙ୍କା, କିନ୍ତୁ ସେ ବର୍ଷକୁ ବିଦେଶ ଖର୍ଚ୍ଚରେ ଖର୍ଚ୍ଚ କରୁଛନ୍ତି 60 କୋଟି ଟଙ୍କା। ଏତେ ଟଙ୍କା ଆଣୁଛନ୍ତି କୋଉଠୁ? କିଏ ତାଙ୍କୁ ଟଙ୍କା ଦଉଛି ବୋଲି ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରାଇଛି ବିଜେପି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ କୌଣସି ରାଜନେତାଙ୍କ ପରିବାର ସରକାରୀ ଗାଡ଼ିର ଅପବ୍ୟବହାର କରିପାରିବେ ନାହିଁ। ଆସିବ ନୂଆ ଗାଇଡଲାଇନ। ଅର୍ଥାତ୍ କୌଣସି ମନ୍ତ୍ରୀ କିମ୍ବା ବିଧାୟକ ଓ ମେୟରମାନଙ୍କ ପରିବାର ଲୋକ ସରକାରୀ ଟଙ୍କାରେ ଚାଲୁଥିବା ସରକାରୀ ଗାଡ଼ିର ବ୍ୟବହାର କରି ବୁଲି ପାରିବେ ନାହିଁ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡରେ ମିଳିବ 1000 ଟଙ୍କା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଗୋଟିଏ ପଟେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ପୂରଣ କରିବ। ନିର୍ବାଚନ ପୂର୍ବରୁ ବିଜେପି କହିଥିଲା ଯେ ବିଜେପି ସରକାର ଆସିଲେ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ମିଳିବ। ଏଭଳି ସ୍ଥିତିରେ ଆସାମରେ ବିଜେପି ସରକାର ଗଠନ କରିଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସମସ୍ତ ରାସନ କାର୍ଡଧାରୀଙ୍କୁ ଏବେ 1000 ଟଙ୍କା ପ୍ରଦାନ କରିବେ। ଆଜିଠାରୁ ରାସନ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କା। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାର ବିଜେପି ସରକାର ମଧ୍ୟ ଓଡ଼ିଶାର ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବାରୁ ବିଜେଡି କଂଗ୍ରେସ କରୁଛନ୍ତି ବିକ୍ଷୋଭ ପ୍ରଦର୍ଶନ। ସେପଟେ 6 ତାରିଖରୁ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଥିବା ପଦଯାତ୍ରା ଭୁବନେଶ୍ୱରରେ ସରିଛି। ଶେଷ ଦିନରେ ପୁଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ବର୍ଷାରେ ଭିଜିଲା ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ଅଧଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଭୁବନେଶ୍ୱରରେ କାଳବୈଶାଖୀ ବର୍ଷାରେ ଲୋକମାନଙ୍କ ମନରେ ଶାନ୍ତି ଫେରିଛି। ପରବର୍ତ୍ତୀ ଖବର, ଦିଲ୍ଲୀର ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ଚାର୍ଜସିଟ୍ ଦାଖଲ। ଏନ୍ଆଇଏ ପକ୍ଷରୁ 10 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିଲା ମେଘ ପବନ, 15 ଲୋକଙ୍କ ଜୀବନ ଗଲା, ଅନେକ ଆହତ। କାଳବୈଶାଖୀ ବର୍ଷା ପବନରେ ଉଡ଼ିଗଲା ମଣିଷ। ସେପଟେ ଉତ୍ତରପ୍ରଦେଶରେ ପ୍ରବଳ କାଳବୈଶାଖୀ କାରଣରୁ ଅନେକ ଘର ଭାଙ୍ଗି ଯାଇଛି। ବିରାଟ ବିରାଟ ଗଛ ଘର ଉପରେ ପଡ଼ିଯାଇଥିବାରୁ 15 ଲୋକଙ୍କ ଜୀବନ ଚାଲିଯାଇଛି। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଲୋକଙ୍କୁ ମିଳୁନି ମୌଳିକ ସୁବିଧା। କଂଗ୍ରେସ ବିଜେଡି ଶାସନ ଗଲା ପରେ ମଧ୍ୟ ବିଜେପି ସରକାରରେ ଲୋକଙ୍କ ଗାଁରେ ନାହିଁ ପକ୍କା ରାସ୍ତା, ଲୋକେ ହେଉଛନ୍ତି ହନ୍ତସନ୍ତ। କଂଗ୍ରେସ ଶାସନରେ ଓଡ଼ିଶାରେ ଯେଭଳି ଦୁର୍ନୀତି ହୋଇଥିଲା, ସେଥିପାଇଁ ଓଡ଼ିଶାର ଜନତା ବିଜେଡି ସରକାର ଆଣିଲେ। 24 ବର୍ଷର ବିଜେଡି ସରକାରର ମଧ୍ୟ ଅନ୍ତ ଘଟିଛି। 2 ବର୍ଷର ବିଜେପି ସରକାର ଚାଲିଛି, କିନ୍ତୁ ଏବେ ବି ବିଭିନ୍ନ ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା, ଲୋକେ ହେଉଛନ୍ତି ହୀନସ୍ତା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଶହ ଶହ କୋଟି ଟଙ୍କା ସାଙ୍କସନ କରୁଛନ୍ତି, ବିଭିନ୍ନ ଜିଲ୍ଲା ଗସ୍ତ କରି ରାସ୍ତା ପ୍ରକଳ୍ପର ଲୋକାର୍ପଣ କରୁଛନ୍ତି। ଏବେ ବି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା। ତେଣୁ ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ଯଦି ଆପଣ ଦଶମ ପାସ କରିଛନ୍ତି, ତେବେ ଆପଣଙ୍କୁ ମିଳିବ ସରକାରୀ ଚାକିରି। ସିଆରପିଏଫରେ 9000 ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ସେପଟେ ପ୍ରାର୍ଥୀଙ୍କର ବୟସ 21ରୁ 27 ବର୍ଷ ହୋଇଥିବା ଦରକାର। ସେହିପରି ପ୍ରାର୍ଥୀ ଦଶମ କିମ୍ବା ଆଇଟିଆଇ ପାସ୍ କରିଥିଲେ ସିଆର୍ପିଏଫ୍ର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚୀନ ଉପରେ ନାହିଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭରସା। ହ୍ୟାକିଂ ଭୟରେ ଆମେରିକାରେ ହିଁ ନିଜର ଲାପଟପ୍, ମୋବାଇଲ ଫୋନ ଛାଡ଼ି ଆସିଲେ ଆମେରିକା ରାଷ୍ଟ୍ରପତି। କାରଣ ଚୀନ ସରକାର ଡୋନାଲ୍ଡ ଟ୍ରମ୍ପଙ୍କ ମୋବାଇଲକୁ ଟ୍ରାପ୍ କରିପାରେ, ତାହା ସହିତ ଲାପଟପରୁ ସବୁ ଡାଟା ଚୋରି କରିନେବେ। ସେଥିପାଇଁ ଆମେରିକାରେ ନିଜର ଲାପଟପ୍, ମୋବାଇଲ ଛାଡ଼ି ଚୀନ ଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ଓଡ଼ିଶା ପୋଲିସ। ଭୁବନେଶ୍ୱର ବାଲିଅନ୍ତା ହତ୍ୟା ମାମଲାରେ ବନ୍ଧା ହେଲା ମୁଖ୍ୟ ଅଭିଯୁକ୍ତ ଚିନୁ। ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚିଲା। ସେପଟେ କଟକ ସଦର ଥାନା ଗାଙ୍ଗେଶ୍ୱର ପଡ଼ାରୁ ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ରଙ୍କୁ ପୁଲିସ ଗିରଫ କରିଛି। ସୌମ୍ୟଙ୍କୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଚିନୁ ବାଉଁଶରେ ପିଟୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଫାଇଲ ବୁହା କାମରୁ ହଟିଲେ ସିପାହୀ। ମେ 31 ତାରିଖ ସୁଦ୍ଧା ବାଟାଲିୟନକୁ ଫେରିବା ପାଇଁ ନିର୍ଦ୍ଦେଶ ଦେଲେ। ଅର୍ଥାତ୍ ଯେଉଁ 720 ପୋଲିସ ଅଫିସର ଫାଇଲ କାମ ବୁହାବୁହି କରୁଥିଲେ, ସେମାନେ ଏବେ ବିଭିନ୍ନ ଛକରେ ଆଇନ ଶୃଙ୍ଖଳା ପରିସ୍ଥିତିର ସୁଦୃଢ଼ ଅବସ୍ଥା ଦେଖିବେ, ଯାହାଦ୍ୱାରା ଓଡ଼ିଶାରେ ସୁଦୃଢ଼ ହେବ ଆଇନ ଶୃଙ୍ଖଳା ପରିସ୍ଥିତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଜୁନ 9 ତାରିଖରୁ ଛାତ୍ରଛାତ୍ରୀଙ୍କୁ ମିଳିବ ଆଡମିଟ୍ କାର୍ଡ। ସେପଟେ ଜୁନ 21ର ହବ ଓଟିଇଟି ପରୀକ୍ଷା। ପରବର୍ତ୍ତୀ ଖବର, ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ଭାରତରେ ମୁସଲମାନଙ୍କ ଉପରେ ନିର୍ଯାତନାର କୌଣସି ପ୍ରମାଣ ନାହିଁ, ତେଣୁ ଭାରତରେ ମୁସଲିମମାନେ ସୁରକ୍ଷିତ ଅଛନ୍ତି ବୋଲି ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନିଷ୍ଠ ଯନ୍ତ୍ରୀଙ୍କ ଘରେ ପଶିଲା ଓଡ଼ିଶା ଭିଜିଲାନ୍ସ। ସେପଟେ ଭଦ୍ରକର କାଡ଼ା ଡିଭିଜନର ଇଞ୍ଜିନିୟର ବିଜୟ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। 8ଟାରେ ଭଦ୍ରକରେ ଚଢ଼ାଉ କରିଛି। କାରଣ ଓଡ଼ିଶାର ଅନେକ ସରକାରୀ ଅଫିସରମାନେ ବିଜେଡ଼ି ଶାସନ ସମୟରେ ଲୋକଙ୍କ ଟଙ୍କାକୁ ହରିଲୁଟ କରିଥିଲେ, ଦୁର୍ନୀତି କରି କୋଟି କୋଟି ଟଙ୍କା ଓ ଶହ ଶହ ଫ୍ଲାଟ କିଣିଛନ୍ତି। ତେଣୁ ଯେଉଁ ଅଫିସରମାନେ ଦୁର୍ନୀତି କରି ଟଙ୍କା ରଖିଛନ୍ତି, ସେମାନଙ୍କୁ ଏବେ ଚାକିରିରୁ ବରଖାସ୍ତ କରାଯିବ, ସେମାନଙ୍କୁ ଏବେ ଗିରଫ କରାଯିବ ବୋଲି ମୋହନ ମାଝୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଶୁଣୁନାହାନ୍ତି ଇରାନ ରାଷ୍ଟ୍ରପତି। ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। କାରଣ ହର୍ମୁଜ ପ୍ରଣାଳୀ ନିକଟରେ ଭାରତୀୟ ଜାହାଜ ଉପରେ ପୁଣି ହେଲା ଆକ୍ରମଣ। ଗୋଟେ ଓମାନରୁ ଆସୁଥିବା ଏଲପିଜି ଗ୍ୟାସ ଟ୍ୟାଙ୍କର ଉପରେ ଇରାନ କରିଛି ବଡ଼ ଆକ୍ରମଣ, ଯାହାକୁ ନେଇ ତୀବ୍ର କ୍ରୋଧ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଧରା ପଡ଼ିଲା ଓଡ଼ିଶା ପୋଲିସର ମିଛ। ଓଡ଼ଗାଁ ହତ୍ୟା ମାମଲାରେ ଧରା ପଡ଼ିଲା ମିଛ। ନିର୍ଦ୍ଦୋଷର ମୁହଁ ଘୋଡ଼ାଇ ଅଭିଯୁକ୍ତ ଦର୍ଶାଇଥିଲା ପୁଲିସ। ତ୍ରୁଟି ଜାଣିପାରି ରାତି ଅଧିଆ ଛାଡ଼ିଦେଲା ପୋଲିସ। ସେପଟେ ଓଡ଼ଗାଁ ହତ୍ୟା ମାମଲାରେ ଦୋଷୀକୁ ନ ଧରି ନିର୍ଦ୍ଦୋଷକୁ ଧରି ଥାନାରେ ଭର୍ତ୍ତି କରିଥିଲା ପୋଲିସ, ଯାହାରି ଫଳରେ ସତ ଜାଣିବା ପରେ ପୁଲିସ ଏବେ ରାତି ଅଧିଆ ଛାଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଏବେ ଓଡ଼ିଶାରେ ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ମିଳିବ 1 ଲକ୍ଷ ଟଙ୍କା। ସେହିପରି ଯେଉଁମାନେ ଇଲେକ୍ଟ୍ରିକ୍ ସ୍କୁଟର କିଣିବେ, ସେମାନଙ୍କୁ ମିଳିବ 12,000 ଟଙ୍କାର ସବସିଡି। ତାହା ସହିତ ଚାରି ଚକିଆ ଗାଡ଼ି କିଣି ମିଳିଲେ 1 ଲକ୍ଷ ଟଙ୍କା ମିଳିବ। ଖବର, ଓଡ଼ିଶାରେ ମାଳ ମାଳ ବିଜେପି ବିଧାୟକ। ବିଜେପିର ମୁଖ୍ୟମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ପ୍ରଶ୍ନ ଉଠାଇଲେ ଗ୍ରାମବାସୀ, ମିଳୁନି ପିଇବା ପାଣି। ସେପଟେ ସ୍ୱାଧୀନତାର ବର୍ଷ ବର୍ଷ ପରେ ବି ଗାଁରେ ପହଞ୍ଚି ପାରୁନି ସରକାରୀ ଯୋଜନା। ପିଇବା ପାଣି ସଂଗ୍ରହ କରିବା ପାଇଁ ପାହାଡ଼ ଚଢ଼ି ଝରଣାକୁ ଯାଉଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲା ଧାରାକୋଟ ବ୍ଲକ ସାବା ପଞ୍ଚାୟତର କାଞ୍ଜିଆମ୍ବ ଗାଁରେ ଲାଗି ରହିଛି ଜଳ ଯନ୍ତ୍ରଣା।
ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ କୋଟି କୋଟି ଟଙ୍କା ସାଙ୍କସନ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ବିଜେଡ଼ିର ଗୋଟିଏ ବିଧାୟକ ଥିବାବେଳେ ସମସ୍ତ ବିଧାୟକ ଭାରତୀୟ ଜନତା ପାର୍ଟିର। ବିଜେଡ଼ି ସରକାର ଭଳି ବିଜେପି ସରକାର ଗଞ୍ଜାମ ଜିଲ୍ଲାର ବିକାଶ କରିପାରୁନି। ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଡହ ଡହ ଖରାରେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଡବଲ ଇଞ୍ଜିନ ସରକାରର ବିକାଶ ଉପରେ ପ୍ରଶ୍ନ ଉଠାଇଲେ ଗ୍ରାମବାସୀ। ପରବର୍ତ୍ତୀ ଖବର, ଦେଶବାସୀଙ୍କ ବଢ଼ିଲା ଚିନ୍ତା। ସୁନାରେ ଆମଦାନୀ ଶୁଳ୍କ ବୃଦ୍ଧି ପ୍ରଭାବ, ବିକ୍ରି କମିବ, ବଢ଼ିବ ଅବୈଧ କାରବାର। ଗୋଟିଏ ପଟେ ସୁନାର ଆମଦାନୀ 15% ବୃଦ୍ଧି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଓଡ଼ିଶାରେ ସୁନା ଏବେ ମହଙ୍ଗା ହୋଇଛି। ଫଳରେ ଗ୍ରାହକ ସୁନା କିଣୁନାହାନ୍ତି। ଏବେ ଅବୈଧ କାରବାରରେ ସୁନା କିଣାବିକା ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପେଟ୍ରୋଲ ଡିଜେଲ ସଙ୍କଟ, ମିଳୁନି ପେଟ୍ରୋଲ ଡିଜେଲ। ଘଣ୍ଟା ଘଣ୍ଟା ଧରି ପେଟ୍ରୋଲ ପମ୍ପରେ ଲମ୍ବର ଲଗାଇ ରହୁଛନ୍ତି ଲୋକ ଓ ଜନତା। ସେପଟେ ଭୁବନେଶ୍ୱରରୁ କଟକ, ଗଞ୍ଜାମରୁ ଜଗତସିଂହପୁର, ତାହା ସହିତ ଖୋର୍ଦ୍ଧାରେ ବିଭିନ୍ନ ପେଟ୍ରୋଲ ପମ୍ପରେ ତାଲା ପଡ଼ିଛି। ପେଟ୍ରୋଲ ପମ୍ପରେ ମାତ୍ର 200ରୁ 500 ଟଙ୍କାର ପେଟ୍ରୋଲ ଦିଆଯାଉଛି, ଯାହାକୁ ନେଇ ପଥଚାରୀ ତ ନୁହେଁ, ଗାଡ଼ି ମାଲିକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।